Hello friends, welcome to Odia Home and Creativity. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ୱାଟର ଲିଲି, ଯେଉଁଟାକି ହାର୍ଡି ଭେରାଇଟିର। ଆଉ ୱାଟର ଲିଲି ଫ୍ରେଣ୍ଡସ୍ ଦୁଇ ପ୍ରକାରର ଥାଏ, ହାର୍ଡି ଆଉ ଟ୍ରପିକାଲ। ଏଇଟା ହେଉଛି ହାର୍ଡି ଭେରାଇଟି। ଆଉ ଫ୍ରେଣ୍ଡସ୍, ଏଇଟା ମୁଁ 3-4 ମାସ ଆଗରୁ ଲଗେଇଥିଲି। ଆଉ ଲଗେଇଲା ପରଠାରୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁଅସଲି ତାମାନେ ଫ୍ଲାୱାରିଂ ଚାଲିଛି। ଗୋଟେ ନା ଗୋଟେ ତାମାନେ ଫୁଲ ଫୁଟିବା ତାମାନେ କେବେ ବି ବନ୍ଦ ହୁଏ ନାହିଁ। ଆଉ ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ଫ୍ରେଣ୍ଡସ୍। ଏହାକୁ ମୁଁ ଗୋଟିଏ 12 ଇଞ୍ଚର ଗମଲାରେ ମାଟି ଆଉ ଖତ ମିଶାଇକିନା ତାପରେ ୟାକୁ ଲଗେଇଥିଲି। ଆଉ ସେଇ ଗମଲାକୁ ହିଁ ଗୋଟିଏ ବଡ଼ ପଟ୍ରେ, ମାନେ ପ୍ଲାଷ୍ଟିକ୍ର ପଟ୍ରେ ତାକୁ ପାଣି ଭର୍ତ୍ତି କରିକିନା ତାକୁ ବୁଡ଼େଇ ଦେଇଛି। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ଆପଣ ଚାହିଁଲେ ୟାକୁ ଲଗେଇ ପାରିବେ ବହୁତ ଇଜିଲି। ଆଉ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ରେନ୍ ଲିଲି, ଯେଉଁଟାକି ଆପଣ ଆମେମାନେ ଦେଖିଥାଉ ମେନଲି ତାମାନେ ହ୍ୱାଇଟ୍, ୟେଲୋ ଆଉ ପିଙ୍କ କଲର୍ ଆସିଥାଏ, ଯେଉଁଟାକି ଦେଶୀ ଭେରାଇଟିର। କିନ୍ତୁ ଏବେ ବହୁତ ହାଇବ୍ରିଡ଼ ଭେରାଇଟିର ରେନ୍ ଲିଲି ଆସିଲାଣି। ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆଉ ଦେଖନ୍ତୁ, 10ଟି ନା 12ଟି କଲର୍ର ଅର୍ଡ଼ର କରିଥିଲି। ଆଉ ପ୍ରାୟ ଗୋଟେ ଗୋଟେ ଫ୍ଲାୱାରିଂ ତାମାନେ ଷ୍ଟାର୍ଟ ହେଇଛି ଫୁଟିବାର। ଆଉ ତାମାନେ ଆପଣ ଯେବେ ବି ଲଗେଇବେ, ତାର ତାମାନେ 4-5 ଦିନ ମଧ୍ୟରେ ହିଁ ତାମାନେ ଫ୍ଲାୱାରିଂ ଷ୍ଟାର୍ଟ ହେଇଯାଇଛି। ଆଉ ସବୁ ରେନ୍ ଲିଲିର ନାମ ତାମାନେ ଫ୍ରେଣ୍ଡସ୍ ଅଲଗା ଅଲଗା ଥାଏ। ଏଇଟା ହେଉଛି ଏପ୍ରିକଟ୍ ଭେରାଇଟି। ମୁଁ ଜାଣିବା ପାଇଁ ସବୁ ଗମଲାରେ ସବୁ ତାମାନେ ବଲ୍ବର ନାଁ ଲେଖିଦେଇଥିଲି। ଏଇଟା ହେଉଛି ଲିଲି ପାଏ। ଏଥିରେ ମଧ୍ୟ ମୁଁ ଗମଲାରେ ନାଁ ଲେଖିଦେଇଥିଲି ଆଉ ରେଟ୍ କେଉଁଟା ମୋତେ କେତେ ପଡ଼ିଥିଲା। ଫ୍ରେଣ୍ଡସ୍, ଯେଉଁଟାକି ଡବଲ୍ ପେଟାଲ୍ ବାଲା ଥାଏ, ତା ବେଶୀ ରେଟ୍ ପଡ଼ିଥାଏ। ଆଉ ମୁଁ ଯେଉଁଟା ଅର୍ଡ଼ର କରିଛି ସବୁ ସିଙ୍ଗଲ୍ ପେଟାଲ୍, ସେଥିପାଇଁ ମୋତେ ଟିକେ କମ୍ ରେଟ୍ ପଡ଼ିଛି। ଏମିତି ମାନେ 50ରୁ ତାମାନେ 300, 250, 800 ଏମିତି ବି ପଡ଼ିଯାଇଥାଏ ଫ୍ରେଣ୍ଡସ୍। ରେନ୍ ଲିଲି ଏବେ ବହୁତ ରେଟ୍ ଥାଏ, କାହିଁକିନା ଏଇଟା ତାମାନେ ଥାଇଲାଣ୍ଡ ଭେରାଇଟିର ଆଉ ବାହାରୁ ଏକ୍ସପୋର୍ଟ କରାଯାଇଥାଏ, ସେଥିପାଇଁ ଏହାର କଷ୍ଟ ଟିକେ ବେଶୀ ପଡ଼ିଥାଏ। ଆଉ ଯେତେ ବି ଫ୍ରେଣ୍ଡସ୍ ରେନ୍ ଲିଲି ଥାଏ, ସବୁତେ ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ଆପଣ ଏହାକୁ ଖାଲି ମାଟି, ଖତ ଏବଂ ବାଲି ମିଶାଇକିନା ସଏଲ୍ ମିକ୍ସଚରରେ ଯଦି ଲଗେଇଦେବେ ତ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବ୍ରାଇଟ୍ ଆଏ। ସବୁଥିର ନାଁ ଫ୍ରେଣ୍ଡସ୍ ଅଲଗା ଅଲଗା ଥାଏ। ଆଉ ଏବେ ଦେଖି ଦେଖିକିନା ମୁଁ ତାର ତାମାନେ ଫ୍ଲାୱାର ଦେଖିଲେ ବି ତାମାନେ ମୋର ନାଁ ମନେ ପଡ଼ିଯାଉଛି। ଏଇଟା ହେଉଛି ଗ୍ରାଣ୍ଡି ଫ୍ଲୋରା। ଦେଖନ୍ତୁ, ଏଇଟା 5 ବଲ୍ବ ଆସିଥିଲା 100 ଟଙ୍କାରେ। ଏମିତି ତାମାନେ ଅଲଗା ଅଲଗା ସିଷ୍ଟମ୍ ଥାଏ ଫ୍ରେଣ୍ଡ, ସବୁ ବଲ୍ବର ରେଟ୍ ଅଲଗା ଥାଏ। କିନ୍ତୁ ଏଇଟା ଗ୍ୟାରେଣ୍ଟି ଥାଏ କି ଆପଣ ତାମାନେ ଏଥିରେ ବଲ୍ବ ତାମାନେ ପଚିଯିବାର ଚାନ୍ସ ବହୁତ କମ୍ ଥାଏ ଆଉ ମରିଯିବାର ଚାନ୍ସ ବି ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ଆଉ ଗୋଟେ ବର୍ଷରେ ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ ଆପଣଙ୍କର ମଲ୍ଟିପ୍ଲାଏ ହେଇଯାଇଥାଏ। ଏଇଟା ହେଉଛି ଦେଶୀ ଭେରାଇଟିର ରେନ୍ ଲିଲି, ଯେଉଁଟାକି ମୋର ପାଖରେ ବହୁତ ଆଗରୁ ଅଛି। ପିଙ୍କ, ୟେଲୋ ଆଉ ହ୍ୱାଇଟ୍ କଲର୍ର ବହୁତ ଗୁଡ଼ିଏ ରେନ୍ ଲିଲି ମୋ ପାଖରେ ଅଛି। କିନ୍ତୁ ଏବେ ଯେଉଁଗୁଡ଼ିକ ମୁଁ ଅର୍ଡ଼ର କରିଛି, ସେଇଟା ଫ୍ରେଣ୍ଡସ୍ ନେକ୍ସଟ ଇୟର୍ ଆପଣ ଦେଖିବେ କେତେ ଗୁଡ଼ିଏ ତାମାନେ ହେଇଯାଇଥିବ ମଲ୍ଟିପ୍ଲାଏ ହେଇକିନା। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ମୋର କଲେକ୍ସନ୍ କେଲେଡ଼ିୟମ୍ର। ମୋତେ କେଲେଡ଼ିୟମ୍ କଲେକ୍ସନ୍ କରିବାକୁ ବହୁତ ବଢ଼ିଆ ଲାଗେ। ଆଉ ଏଇ କେଲେଡ଼ିୟମ୍ ମଧ୍ୟ ସବୁ ତ ନୁହେଁ, କିଛିଟା ମୁଁ ବଲ୍ବରୁ ତାମାନେ ଗ୍ରୋ କରିଛି। ଆଉ ଏଇଟା ବି ମଧ୍ୟ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଗୋଟେ ଗୋଟେ ବଲ୍ବକୁ ମୋତେ ଫ୍ରେଣ୍ଡସ୍ 50 ଟଙ୍କା ପଡ଼ିଥିଲା। ଆଉ ସେ ଗୋଟିଏ ବଲ୍ବ ଫ୍ରେଣ୍ଡସ୍ 5-6 ମାସରେ ତାମାନେ ତିନି ଚାରିଟି ଗଛ ପୁରା ହେଇଯାଇଛି ଗୋଟିଏ ବଲ୍ବରୁ। ଆଉ ତାକୁ ମୁଁ ପଟିସନ୍ କରିକିନା ଅଲଗା ଅଲଗା କମରାରେ ଲଗେଇଛି। ତ ଦେଖନ୍ତୁ, ଫଙ୍ଗସ୍ ନ ହେବା ପାଇଁ ବଲ୍ବ ଗୁଡ଼ିକୁ ମୁଁ ପ୍ରଥମେ ହଳଦୀର ପାଣିରେ ମିଶାଇକିନା ତାପରେ ଲଗେଇଥିଲି। ଆଉ ଶୁଖିଗଲା ପରେ ତାକୁ ମୁଁ ରିପୋର୍ଟ କରୁଛି। ଆଉ ଏଇ ବଲ୍ବ ଗୁଡ଼ିକ ଫ୍ରେଣ୍ଡସ୍ ମୁଁ ଅଧା ମାଟି, ବାଲି ଏବଂ କୋକୋପିଟ୍ କିଛିଟା ମିଶାଇକିନା ଲଗେଇଛି, କାହିଁକିନା ଫଙ୍ଗସ୍ ହେଇକିନା ପ୍ରାୟ ବଲ୍ବ ଜାତୀୟ ତାମାନେ ଯେଉଁଟା ଥାଏ ସେଇଟା ମରିଯାଇଥାଏ। ସେଥିପାଇଁ ଆପଣଙ୍କୁ ଫଙ୍ଗିସାଇଡ଼୍ର ପାଣି ଦେବା ବି ବହୁତ ଜରୁରୀ ହୋଇଥାଏ ଲଗାଇଲା ସମୟରେ। ତ ଏମିତି ହିଁ ମୁଁ ସବୁ ଲଗେଇଥିଲି। ଆଉ ପରେ 15 ଦିନ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାର ଗ୍ରୋଥ୍ ଆଉ ଟିକେ ଟିକେ ତାମାନେ ଗ୍ରୋଥ୍ ହେଇଯାଇଛି। ଆଉ ଏଇଟା ଫ୍ରେଣ୍ଡସ୍ ହେଉଛି 3-4 ମାସର ଆଗର ଭିଡ଼ିଓ। ଆଉ ମୁଁ ଏଇଟା କ୍ୟାପଚର୍ କରିକିନା ରଖିଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଏବେ ଫ୍ରେଣ୍ଡସ୍ ଏଗୁଡ଼ିକ ପୁରା ତାମାନେ ବହୁତ ଗ୍ରୋଥ୍ ହେଇଯାଇଛି। ଦେଖନ୍ତୁ, ଏଗୁଡ଼ିକ ହେଉଛି ସେଇ ବଲ୍ବ ଯେଉଁଟାକି ମୁଁ ଲଗେଇଥିଲି। ଆଉ ଫ୍ରେଣ୍ଡସ୍, ଏତେ ଜଲ୍ଦି ଜଲ୍ଦି ବର୍ଷା ମାସରେ ଏହାର ଗ୍ରୋଥ୍ ବହୁତ ବଢ଼ିଆ ହେଇଥାଏ। ଆଉ ଶୀତ ଦିନ ହେଉଛି କାଲେଡ଼ିୟମ୍ ମାନଙ୍କର ସବୁ ଡରମେନ୍ସି ପିରିୟଡ଼। ଖରା ଦିନରେ ତାର ଗ୍ରୋଥ୍ ଟିକେ ଟିକେ ଷ୍ଟାର୍ଟ ହେଇଥାଏ। ଆଉ ବର୍ଷା ମାସରେ ଫ୍ରେଣ୍ଡସ୍ ପୁରା ପିକ୍ରେ ଆସିଥାଏ। ଆଉ କଲର୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲର୍ର କେଲେଡ଼ିୟମ୍। ଆଉ ଆଗକୁ ଫ୍ରେଣ୍ଡସ୍ ମୋତେ ଆହୁରି ବି କଲେକ୍ସନ୍ କରିବାର ଅଛି। ୟାର ବହୁତ ବଢ଼ିଆ ଥାଇଲାଣ୍ଡ ଭେରାଇଟିର କେଲେଡ଼ିୟମ୍ ସବୁ ଆସିଲାଣି। ଆଉ ଏଇ କେଲେଡ଼ିୟମ୍ ଫ୍ରେଣ୍ଡସ୍ ବି ମଧ୍ୟ ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ହୋଇଥାଏ। ଏହାକୁ କମ୍ ଖରାରେ ଆପଣ ରଖିବେ ତ ବହୁତ ବଢ଼ିଆ ତାମାନେ ସର୍ଭାଇଭ୍ କରିଥାଏ। ଆଉ ଏଇଟା ହ୍ୱାଇଟ୍ କଲର୍ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଦେଶୀ ଭେରାଇଟିର। ଏଇଟା ମଧ୍ୟ ଫ୍ରେଣ୍ଡସ୍ ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ହୋଇଥାଏ। ଆଉ ନର୍ସରୀରେ ଫ୍ରେଣ୍ଡସ୍ ବହୁତ ରେଟ୍ରେ ମିଳିଥାଏ କଲେଡ଼ିୟମ୍, ଯେଉଁଟାକି ଥାଇଲାଣ୍ଡ ଭେରାଇଟିର। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ମୋର କଲିଆସର କଲେକ୍ସନ୍ ସବୁ ମୁଁ ଗୋଟିଏ ଜାଗାରେ ରଖିଦେଇଛି। ଆଉ ଇଆଡ଼କୁ ପିଞ୍ଚିଂ କରିକିନା ଫ୍ରେଣ୍ଡସ୍ କେତେ ବୁସି ହେଇଛି ଦେଖନ୍ତୁ। କେଲେଡ଼ିୟମ୍ର ଆଉ କିଛି ନାହିଁ, ଖାଲି ଆପଣଙ୍କୁ ପିଞ୍ଚିଂ କରିବାକୁ ପଡ଼ିଥାଏ ଆଉ ନୂଆ ନୂଆ କଲେକ୍ଟ ତାମାନେ କଟିଂ ଲଗାଇବାକୁ ପଡ଼ିଥାଏ। ଆଉ ଦେଖନ୍ତୁ, ଗୋଲାପର।
ନୂଆ ନୂଆ ଭେରାଇଟି ସବୁ କେତେ କଲର୍ର ଫୁଲ ଫୁଟିଛି। କିନ୍ତୁ ଅକ୍ଟୋବର ମାସରେ ଆପଣଙ୍କୁ ଗୋଲାପର ତାମାନେ ପ୍ରୁନିଂ କରିବାକୁ ପଡ଼ିଥାଏ, ତାପରେ ଯାଇକିନା ଆପଣଙ୍କୁ ଆଗକୁ ବଢ଼ିଆ ଫ୍ଲାୱାରିଂ ମିଳିବ। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ପନସେଟିଆ। ଗତ ବର୍ଷ ମୁଁ କଟିଂରୁ ଲଗେଇଥିଲି ଏ ଗଛକୁ, ଚାରିଟି ଗଛ ଲଗେଇଥିଲି, ମାନେ ଚାରିଟି କଟିଂ ଲଗେଇଥିଲି, କିନ୍ତୁ ଦୁଇଟା ମରିଯାଇଥିଲା ଆଉ ଦୁଇଟା ଦେଖନ୍ତୁ ମୋ ସାଙ୍ଗ ପାଖରୁ ଆଣିଥିଲି, ବଞ୍ଚିଥିଲା। କିନ୍ତୁ ତାପରେ ଏଇଟା 6 ଇଞ୍ଚ ପଟ୍ରେ ଲାଗିଥିଲା। ପରେ ମୁଁ ତାକୁ ଯେତେବେଳେ ଶୀତ ମାସ ସରିଗଲା ପରେ ତାକୁ ଗୋଟେ ବଡ଼ ଗମଲାରେ ସିଫ୍ଟ କରିଥିଲି, କାହିଁକିନା ମୋତେ ତାକୁ ବୁସି କରିବାର ଥିଲା। ଆଉ ବୁସି କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣ ଏଇ ଗଛ ତାମାନେ ଏବେ ପୁରା ଏତେ ଗ୍ରୋଥ୍ ହେଇକିନା ବହୁତ ବଢ଼ିଆ। ଏବେ ତାର ସିଜନ୍ ଆସିଛି। ନର୍ସରୀରେ ଫ୍ରେଣ୍ଡସ୍ 300 350 ଟଙ୍କାରେ ଏଇ ଗଛ ମିଳିଥାଏ, କିନ୍ତୁ ଦେଖନ୍ତୁ ଫ୍ରିରେ କଟିଂରେ କଟିଂ ଲଗେଇକିନା ମୁଁ କେତେ ଗୁଡ଼ିଏ ଗଛ ରେଡ଼ି କରିବି। ଆଉ ଯେଉଁ ଗଛ ଦେଖୁଛନ୍ତି ଫ୍ରେଣ୍ଡ, ସେହି ଗଛ ହିଁ ଏଇଟା ମୁଁ 12 ଇଞ୍ଚର ଗମଲାକୁ ସିଫ୍ଟ କରିଦେଇଥିଲି। ଆଉ ବର୍ଷା ମାସରେ ତା'ର ଗ୍ରୋଥ୍ ବହୁତ ବଢ଼ିଯାଇଥିଲା ଆଉ ଏହାର କଟିଂ ବି ମୁଁ ବହୁତ ଗୁଡ଼ିଏ ଲଗେଇ ଦେଇଛି। ଏ ଭିଡ଼ିଓଟି ହେଉଛି 5-6 ଦିନ ଆଗର। ଆଉ ଏବେ ତାମାନେ ସେଇ କଟିଂ ଗୁଡ଼ିକ ପ୍ରାୟ ତାମାନେ ସର୍ଭାଇଭ୍ ବି କରିଯାଇଛି, ଆଉ କିଛିଟା ମରିଯାଇଛି, କିଛିଟା ବଞ୍ଚିଛି। ଆଗକୁ ଆପଣଙ୍କୁ ଅନ୍ୟ ଭିଡ଼ିଓରେ ତା'ର ଅପଡ଼େଟ୍ ଦେବି। ଆଉ ପନସେଟିଆ ଫ୍ରେଣ୍ଡସ୍ ବହୁତ କଷ୍ଟଲି ହୋଇଥାଏ ନର୍ସରୀରେ। ଏବେ ତ ବହୁତ କଲର୍ ଆସିଲାଣି, କିନ୍ତୁ ଏଇଟା ହେଉଛି ପିଙ୍କ କଲର୍ର। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି କ୍ରିନିମମ୍ ନା କ'ଣ ଲିଲି କୁହାଯାଏ ୟାକୁ। ଏଇଟା ବର୍ଷା ମାସରେ ହିଁ ଖାଲି ଫୁଟିଥାଏ, କିନ୍ତୁ ଏବେ ବି ତାମାନେ ଜଷ୍ଟ ବର୍ଷା ଯାଇଛି ତ ଫ୍ଲାୱାରିଂ ମୋର ଏଇଟା କରିଛି। ଆଉ ଏଇଟା ମଧ୍ୟ ଫ୍ରେଣ୍ଡସ୍ ମୋର ଗ୍ରାଉଣ୍ଡ ଗାର୍ଡ଼େନରେ ବହୁତ ଗୁଡ଼ିଏ ଫୁଲ ଗଛ ଅଛି, ୟାର ବଲ୍ବରୁ ହୋଇଥାଏ ଏଇଟା। ଆଉ ଗୋଟିଏ ବଲ୍ବ ମୁଁ ତଳୁ ତାମାନେ ନେଇକିନା ଏଇଟା ଗମଲାରେ ଲଗେଇଥିଲି। ଆଉ ଦେଖନ୍ତୁ କେତେ ବଢ଼ିଆ ଫ୍ଲାୱାରିଂ କରିଛି। ଏଇଟା ମଧ୍ୟ ଫ୍ରେଣ୍ଡସ୍ ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ଆଉ ବହୁତ ଜଲ୍ଦି ମଲ୍ଟିପ୍ଲାଏ ହେଇଥାଏ। ଆଉ ଏଇଟା ହେଉଛି ଦେଖନ୍ତୁ ବ୍ଲିଡ଼ିଂ ହାର୍ଟ, ଯେଉଁଟାକି ମୋର ପୁରା ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗିଥାଏ। କିନ୍ତୁ ଏଇ ଗଛ ବି ଫ୍ରେଣ୍ଡସ୍ ଖରା ମାସରେ ପୁରା ବହୁତ କଷ୍ଟରେ ମୁଁ ଏହାକୁ ବଞ୍ଚେଇଛି, ତାମାନେ ପୁରା ମରିବା ଉପରେ ଥିଲା, ତ ମୁଁ ପୁରା ପ୍ରୁନ୍ କରିଦେଇଥିଲି ଗଛକୁ, ପୁରା ହାର୍ଡ଼ ପ୍ରୁନ୍ କରିଦେଇଥିଲି ଆଉ ପୁରା ଛାଇରେ ରଖିଥିଲି। ଦେଖନ୍ତୁ ଏଇଟା ସବୁ ଜାଗାରେ ଆପଣଙ୍କୁ ଦେଖିଲେ ଜାଣିପାରିବେ, ସବୁ ଜାଗାରେ ମୁଁ ପୁରା କଟ୍ ଲଗେଇକିନା ପ୍ରୁନିଂ କରିଥିଲି। ତାପରେ ଯାଇକିନା ଫ୍ରେଣ୍ଡସ୍ ଆଉ କିଛିଟା ସାର ଦେଇଥିଲି ଏଇଥିରେ, ତାମାନେ ଭର୍ମି କମ୍ପୋଷ୍ଟ ଦେଇଥିଲି, ତ ଗଛ ମୋର ସର୍ଭାଇଭ୍ କରିଗଲା। ଆଉ ଏଇଟା ହେଉଛି ପର୍ଚୁଲାକାର ମୋର ରୋ, ଯେଉଁଟାକି ତାମାନେ ପୁରା ଖରା ମାସ ଯାକ ଏତେ ସାରା ତାମାନେ ଫ୍ଲାୱାରିଂ କରିଛି, ଏତେ ସୁନ୍ଦର ପୁରା। ଯେତେବେଳେ କୌଣସି ଫୁଲ ଗାର୍ଡ଼େନରେ ନଥିଲା, ସେତେବେଳେ ଏଇ ପର୍ଚୁଲାକା ଆଉ ପର୍ସୁଲେନ୍ ଫ୍ରେଣ୍ଡସ୍ ଏତେ ଫ୍ଲାୱାରିଂ। ମୋ ପାଖରେ ଆଗରୁ 9ଟି ନା 10ଟି କଲର୍ ଥିଲା, ଏବେ କିନ୍ତୁ ରିସେଣ୍ଟଲି ମୁଁ ନୂଆ ନୂଆ କଲର୍ ସବୁ ଆଡ଼୍ କରିଛି, 8ଟି ନା 9ଟି କଲର୍ ହେଇଯିବ, ଆଗକୁ ଆପଣଙ୍କୁ ଦେଖେଇବି। ଆଉ ଏବେ ଫ୍ରେଣ୍ଡସ୍ ଏଇଟା ଡୋରମେନ୍ସି ପିରିୟଡ଼କୁ ଯିବ। ଏବେ ଆଉ ଆଗ ଭଳିଆ ତାମାନେ ଖରା ଦିନରେ ଯେମିତି ଫ୍ଲାୱାରିଂ କରିଥାଏ, ସେମିତି ଆଉ ଶୀତ ଦିନରେ ପର୍ଚୁଲାକା, ପର୍ସୁଲେନ୍ ଏଗୁଡ଼ିକ ଫ୍ଲାୱାରିଂ କରିନଥାଏ। ସେଥିପାଇଁ ଆପଣଙ୍କୁ ଏଗୁଡ଼ିକୁ ପୁରା ତାମାନେ ଏକ ତ ହାର୍ଡ଼ ପ୍ରୁନିଂ କରିଦେବେ ପୁରାପୁରି, ଆଉ ପୁରା ଖରାରେ ରଖିବେ, ନହେଲେ ତ ନୂଆ ନୂଆ କଟିଂ ତାମାନେ ବଞ୍ଚେଇବା ପାଇଁ ନେକ୍ସଟ ଇୟର୍ ପାଇଁ ନୂଆ ନୂଆ କଟିଂ ଆପଣ ଲଗାଇବେ। ସେଥିପାଇଁ ମୁଁ ପ୍ରଥମେ ପ୍ରୁନିଂ କରିଦେଉଛି, ଆଉ ପରେ ଦେଖିବି। ଯେତେ ଏବେ ମୋର ଫ୍ଲାୱାରିଂ ଅଛି, ସେଥିପାଇଁ ମୁଁ ପୁରା କଟ୍ କରୁନାହିଁ, ଅଧା ଅଧା ପ୍ରୁନିଂ କରୁଛି। ଆଉ ପରେ ଯେତେବେଳେ ବେଶୀ ତାମାନେ ଥଣ୍ଡା ମାସ ଆସିବ ନଭେମ୍ବର ମାସରେ, ସେତେବେଳେ ମୁଁ ଏହାର କଟିଂ ତାମାନେ ଲଗେଇଦେବି। ଆଉ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏହାର ତାମାନେ ଡରମେନ୍ସି ପିରିୟଡ଼ ହୋଇଥାଏ। ପୁଣି ଯେତେବେଳେ ଫେବୃଆରୀ ସରିଯାଇଥାଏ, ସେତେବେଳେ ଆମେ ଏହାର ତାମାନେ ଗ୍ରୋଥ୍ ବଢ଼ିଯାଇଥାଏ ଆଉ କଣ୍ଟିନ୍ୟୁଅସଲି ପୁରା ତାମାନେ ପୁଣି ଅକ୍ଟୋବର ମାସ ପର୍ଯ୍ୟନ୍ତ ଫ୍ଲାୱାରିଂ କରିଥାଏ। ଆଉ ଏଇ ଫୁଲ ଭଳିଆ ତ କୌଣସି ଫୁଲ ଏତେ ତାମାନେ ମୋତେ ଭଲ ଲାଗେନି, ଯେତେ ତାମାନେ ଏଇ ତାମାନେ ଏଇଟା ଲୋ ମେଣ୍ଟେନାନ୍ସରେ ଚାଲିଥାଏ। ଖାଲି ଆପଣଙ୍କୁ ପାଣି ଟିକେ, ଆପଣ ବିଶ୍ୱାସ କରିବେନି, ମୁଁ ଏଥିରେ କିଛି ଖତ ଫତ କିଛି ଦେଇନି, ଖାଲି ମଝି ମଝିରେ ଖାଲି ପ୍ରୁନିଂ କରିଥିଲି। ଆଉ କଣ୍ଟିନ୍ୟୁଅସଲି ଗୋଟେ ଜାଗା ଆପଣ ଯଦି ପ୍ରୁନିଂ କରିବେ, ସେଇ ଜାଗାରୁ ଦୁଇଟି ତାମାନେ ଡାଳ ବାହାରିଥାଏ ଆଉ ସେଥିରୁ ଫ୍ଲାୱାରିଂ ଷ୍ଟାର୍ଟ ହେଇଯାଇଥାଏ। ଆଉ ଆପଣ ଏହାର କଟିଂ ଲଗାଇବେ ତ 5-6 ଦିନରେ ହିଁ ଏହାର କଟିଂ ପୁରା ଲାଗିଯାଇଥାଏ, ବାଲି ମିଶା ମାଟିରେ ଯଦି ଆପଣ ଲଗାଇବେ ତ। ସେଥିପାଇଁ ନେକ୍ସଟ ଇୟର୍କୁ ଆପଣ ଦେଖିବେ ମୋ ଗାର୍ଡ଼େନରେ ଆହୁରି ବହୁତ କଲର୍ର ପର୍ଚୁଲାକା ଆଉ ପର୍ସୁଲେନ୍ ଥିବ। ମୁଁ ଏଇଟା ଆଣିଛି ଦେଖନ୍ତୁ, ଅନଲାଇନ୍ ଅର୍ଡ଼ର କରିଥିଲି ଏଟାକୁ ଆମାଜନରୁ। ଏଇଟା ହେଉଛି ସିଣ୍ଡ୍ରେଲା ଭେରାଇଟି, ଅରେଞ୍ଜ କଲର୍ର, ଦେଖନ୍ତୁ କେତେ ସୁନ୍ଦର। ଆପଣ ନର୍ସରୀରେ ଖୋଜିଲେ ଏଇ କଲର୍ ତାମାନେ ଆପଣଙ୍କୁ ସହଜରେ ମିଳିବ ନାହିଁ। ଆଉ ଗୋଟିଏ ଦେଖନ୍ତୁ, ଏଇଟା ମ୍ୟାଜେଣ୍ଟା ଆଉ ପିଙ୍କ କଲର୍ ମିକ୍ସର, ଏଇଟା ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ହେଉଛି ଗ୍ରାଣ୍ଡିଫ୍ଲୋରା, ଯେଉଁଟାକି ବଡ଼ ସାଇଜ୍ର ପୁରା ଫ୍ଲାୱାର ଆସିଥାଏ। ଏମିତି ତାମାନେ ପର୍ଚୁଲାକା, ପର୍ସୁଲେନ୍ ଆଉ ଗ୍ରାଣ୍ଡିଫ୍ଲୋରା ଆଉ ଏଇଟା ଯେଉଁଟା କହିଲି ସିଣ୍ଡ୍ରେଲା, ଏମିତି ଚାରିଟା ଭେରାଇଟିର ଥାଏ ଏଇଟା। ଆମେ କିନ୍ତୁ ଖାଲି ଓଡ଼ିଆରେ ଟେବୁଲ୍ ଗୋଲାପ ହିଁ ଜାଣିଥାଉ। ଏଇଟା ଦେଖନ୍ତୁ ଗୋଟେ ନୂଆ କଲର୍ର। ପ୍ରଥମେ ତ ଯେଉଁଟା ଅନଲାଇନ୍ ଅର୍ଡ଼ର କରିଥିଲି ତାକୁ ଛୋଟ ଛୋଟ କପ୍ରେ ମୁଁ ଲଗେଇଥିଲି, ତାପରେ ବଡ଼ ହେଲା ପରେ ଅଲଗା ଅଲଗା ଜାଗାରେ ଲଗେଇଛି। ଦେଖନ୍ତୁ ଏଇଟା ରେଡ଼୍ କଲର୍ର ଗୋଟିଏ ମନ୍ଦାର ଗଛରେ ଏମିତି ହିଁ ଲଗେଇ ଦେଇଥିଲି ତଳେ, ତ କେତେ ବଢ଼ିଯାଇଛି।
ଏଇଟା ହେଉଛି ନୂଆ ଭେରାଇଟିର ଗୋଟିଏ କନ୍ୟର ମୁଁ ଲଗେଇଥିଲି। ଆଉ ଦେଖନ୍ତୁ, ମୋର ଫେଭରେଟ୍ ଜରବରା ସବୁଥିରୁ, କିନ୍ତୁ ଏ ବର୍ଷ ମୋର ନେଗ୍ଲେକ୍ଟ ଯୋଗୁଁ ଫ୍ରେଣ୍ଡସ୍, ମୋର ଦୁଇ ତିନିଟି କଲର୍ ହାଇବ୍ରିଡ଼୍ ଜରବେରା ମରିଗଲା, ଗୋଟେ କଲର୍ ହିଁ ବଞ୍ଚିଛି। କିନ୍ତୁ ଦେଶୀ ଭେରାଇଟିର ଯେତେ ଜରବେରା ମୋର ଥିଲା, ସବୁ ବଞ୍ଚିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ନୂଆ ନୂଆ ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଥିରୁ ଫ୍ରେଣ୍ଡସ୍, ମୁଁ ତାମାନେ ରୁଟ୍ ରଟ୍ ହେଇଯାଇଛି, ସେଥିପାଇଁ ପାର୍ଟିସନ୍ କରିକିନା ସବୁ ଅଲଗା ଅଲଗା ତାମାନେ ନୂଆ ନୂଆ ଗମଲାରେ ମୁଁ ସିଫ୍ଟ କରିବାର ଅଛି। ତ ଏଇଟା ଦେଖନ୍ତୁ, କୃଷ୍ଣ କମଲ, ଯେଉଁଟାକି ପିଙ୍କ କଲର୍ର। ଏଇଟା ଗୋଟେ କଲର୍ ହିଁ ମୋ ପାଖରେ ଅଛି। ବାଇଗଣୀ କଲର୍ ଥିଲା, କିନ୍ତୁ ଗତ ବର୍ଷ ସେଟା ମରିଗଲା ଖରାରେ। ଆଉ ଏବେ ଫ୍ରେଣ୍ଡସ୍, କାଲାଞ୍ଚୋ ବହୁତ ମାର୍କେଟରେ ମିଳିବା ଷ୍ଟାର୍ଟ ହେଇଗଲାଣି। ଏଇଟା ଗୋଟେ ଗୋଟେ ଗଛକୁ ମୋତେ 150 ଟଙ୍କା ପଡ଼ିଲା। ଆଉ ଗୋଟିଏ ଗୋଟିଏ ଗମଲାରେ ଫ୍ରେଣ୍ଡସ୍, ତିନି ତିନିଟି ଗଛ ଅଛି। ତ ତିନିଟା ଯାକ ଗଛ ମୁଁ ପୁରା ଅଲଗା ଅଲଗା ଗମଲାରେ ରିପୋର୍ଟ କରିଛି, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ କେମିତି ଲାଗିଲା ବତେଇବେ, ଆଉ ଯଦି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, happy gardening, bye bye.